ପ୍ରଜାପଲ୍ଲୀ, ସାଧାରଣ ଜୀବନ। ତମେ ସୁନୟନାର ସ୍ୱପ୍ନକୁ ବୁଝିନ ଶିଳାଦିତ୍ୟ। ସିଏ ସବୁବେଳେ ସ୍ୱପ୍ନ ରାଜ୍ୟରେ ପହଁରୁଥାଏ। ବରଂ ତମେ ମରିଗଲେ ମୁଁ ତ ବେଶୀ ଖୁସି। ବୁଧାଦିତ୍ୟ ହେବେ ରାଜା, ଆଉ ମୁଁ ହେବି ରାଣୀ। ମୁଁ ଏସବୁ ଯାହା ବି କରିଛି କେବଳ ତମ ପାଇଁ କରିଛି, ତମ ଖୁସି ପାଇଁ, ତମ ଆୟୁଷ ପାଇଁ ମୁଁ ନିଜକୁ ପୋକରା କରିଦେଇଛି। ପ୍ଲିଜ ରୁଦ୍ର, ମତେ ଭୁଲ ବୁଝନି। ଦେଖ, ଶୁଣିଯାଅ ରୁଦ୍ର, ମତେ ଘୃଣା କରନି ରୁଦ୍ର, ମତେ ବିଶ୍ୱାସ କର।
ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି ତାହେଲେ ସମାଜର ଷ୍ଟଲକୁ ଆସନ୍ତୁ, ବୁଲନ୍ତୁ, କୁଇଜ୍ କମ୍ପିଟିସନରେ ଭାଗ ନିଅନ୍ତୁ, ପ୍ରାଇଜ୍ ମଧ୍ୟ ଯେଠାରୁ ଜିତିକି ଯାଆନ୍ତୁ। ଆମର ଅତିଥି ଅଛନ୍ତି ଯାତ୍ରା ଜଗତର ଜଣେ ସ୍ୱନାମଧନ୍ୟ ନାୟିକା। ଆପଣମାନେ ତାଙ୍କୁ ସିରିଏଲରେ ମଧ୍ୟ ଦେଖିଥିବେ, ନୂଆ ବୋହୂ ସିରିଏଲରେ ତାଙ୍କୁ ଦେଖିଥିବେ ଏବଂ ସିରିଏଲ ପରେ ଏବେ ସେ ଗତ 3 ବର୍ଷ ହେଲା ଯାତ୍ରାରେ ଯୋଗ ଦେଇଛନ୍ତି। ଧଉଳି ଗଣନାଟ୍ୟର ଚର୍ଚ୍ଚିତ ନାଟକ ଯେଉଁ ରହିଛି ଚଣ୍ଡାଶୋକ ପରି ସୁପରହିଟ୍ ନାଟକର ସେ ନାୟିକା ଅଛନ୍ତି। ଆମର ଅନୁରୋଧ ରକ୍ଷା କରି ଆଜି ସେ ଆମ ପାଖରେ ଉପସ୍ଥିତ ହେଇଛନ୍ତି ସମାଜ ଷ୍ଟଲରେ। ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ସମାଜ ଡିଜିଟାଲ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଅନୁରୋଧ ରକ୍ଷା କରି ଆସିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। କେମିତି ଲାଗୁଛି ବାଲିଯାତ୍ରା ଆସିଛନ୍ତି?
ନମସ୍କାର, ରାଧେ ରାଧେ। ମୁଁ ବାଲିଯାତ୍ରା ଆଗରୁ ବି ଆସିଛି, କିନ୍ତୁ ମାନେ ଏମିତି ଗେଷ୍ଟ ହେଇକି କେବେ ଆସିନି। ଏଇ ସମାଜ ଷ୍ଟଲକୁ ଆସିଛି, ସମାଜର ଗେଷ୍ଟ ହେଇକି ଆସିଛି। Thank you ଆପଣଙ୍କୁ ଯେ ମୋତେ ଇନଭାଇଟ୍ କରିଛନ୍ତି ଗେଷ୍ଟ ହିସାବରେ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମେ ତ ବାଲିଯାତ୍ରା ଆମର ମାନେ ଐତିହାସିକ ମେଳା, ଯେଉଁଟାକି ବର୍ଷ ବର୍ଷ ଧରି ଆସୁଛି ଆଉ ମେଳା ମାନେ ଆୟୋଜନ କରାଯାଉଛି। ଖାସ୍ କରି ଏଇ ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ବାଲିଯାତ୍ରା ମେଳା ଆସିବ ଆଉ ଆମେମାନେ ସମସ୍ତେ ଯିବୁ, ଯାଇକି ଏନ୍ଜୟ କରିବୁ, ଖାଇବୁ ପିଇବୁ, ବହୁତ ସାରା ଘରୋଇ ଜିନିଷ ନେବୁ। ଯେଉଁଟାକି ଏଇଟା ଗୋଟେ ଏମିତି ମେଳା ଯେଉଁଟାକି ସବୁ କିଛି ଆଭେଲେବୁଲ୍ ଅଛି, ମାନେ ସବୁ କିଛି ଯାହା ବି ଚାହିଁବେ ଆପଣ, ଘର ପାଇଁ ହଉ କି ନିଜ ପାଇଁ ହଉ କି ଫ୍ୟାମିଲି କିଛି ଗ୍ରୋସରୀ ପାଇଁ ହଉ, ଫର୍ଣ୍ଣିଚର୍ ହଉ, କିଛି ବି ଆପଣ ଡ୍ରେସ୍, ଅର୍ଣ୍ଣାମେଣ୍ଟ, ଝିଅମାନଙ୍କର ଯେମିତିକି ଗହଣା ପିନ୍ଧିବାକୁ ସଉକ, ଶାଢ଼ୀ ପିନ୍ଧିବାକୁ ସଉକ, ଡ୍ରେସ୍ ପିନ୍ଧିବାକୁ ସଉକ, ତ ସବୁ କିଛି ଆଭେଲେବୁଲ୍ ଅଛି। ତ ମୁଁ ତ ଏପର୍ଯ୍ୟନ୍ତ ବୁଲିନି, ବଟ୍ ଏଇଠି ରହିକି ବି ମୁଁ ସେଇ ଲୋକମାନଙ୍କ ଫେସ୍ରେ ଯେଉଁ ଖୁସିଟା ଦେଖୁଛି, ବାଲିଯାତ୍ରା ବୁଲିବାର ଖୁସି, ସେଇଟା ମୁଁ ଫିଲ୍ କରିପାରୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଏଠିକି ଆସିକି।
ଧଉଳି ଗଣନାଟ୍ୟରେ ଆପଣ ଯୋଗ ଦେଇଛନ୍ତି, ପାଖାପାଖି ନବାଗତ ନାୟିକା କହିଲେ ଅତ୍ୟୁକ୍ତି ହେବନି। 2-3 ବର୍ଷର ଆପଣଙ୍କର ଏ ଯାତ୍ରାରେ ଯାତ୍ରା କ'ଣ ନାଟକ ରହିଛି, ଦୁଇଟା କେତେଟା ନାଟକରେ ଆପଣଙ୍କର ଭୂମିକା ସମ୍ପର୍କରେ ଟିକେ ଜଣେଇବେ?
ଯାତ୍ରା ଧଉଳି ଆମର ତ ଯାତ୍ରା ଧଉଳିରେ ଆମର ଏବେ 4ଟା ନାଟକ ଚାଲିଛି। ଗୋଟେ ଏଇ ବର୍ଷ ଆମର 2ଟା ନୂଆ ନାଟକ ହେଇଛି। ଗୋଟେ ହେଉଛି ସବୁ ଅଙ୍କ ଭୁଲ ହେଇଗଲା, ଆଉ ଗୋଟେ ହେଉଛି ଭାଇରାଲ ନାଟକ ଚଣ୍ଡାଶୋକ, ମାନେ ଯେଉଁଥିରେ କି ଆମର ଘୋଡ଼ା ଅଛି, ଯେଉଁ ଘୋଡ଼ା ଷ୍ଟେଜ୍ ଉପରକୁ ଯାଉଛି, ଅଶୋକ ଯିଏ ନିଜେ ବସିକି ଯାଉଛନ୍ତି, ନିଜେ ଚଲେଇକି ଯାଉଛନ୍ତି। ତ ସେଇ ଦୁଇଟା ଯାକ ନାଟକ ଆମର ଏବେ ବହୁତ ଚର୍ଚ୍ଚାରେ ଅଛି, ବହୁତ ଚର୍ଚ୍ଚିତ ଅଛି।
ଚଣ୍ଡାଶୋକ ନାଟକରେ ଯଦି ଆମେ ଦେଖିବା ବହୁତ ଚର୍ଚ୍ଚିତ ହେଇଛି, ମାନେ ବର୍ଷ ଆରମ୍ଭରୁ ଭାଇରାଲ ମଧ୍ୟ ହେଉଛି ତାର ସିନ୍ ଗୁଡ଼ିକ ସୋସିଆଲ ମିଡ଼ିଆରେ। ସେ ନାଟକରେ ଆପଣଙ୍କର ଭୂମିକା କ'ଣ ଅଛି, ଗୋଟେ ସଂଳାପ କହିବେ?
ମୋର ଭୂମିକା ଅଛି, ମୁଁ ରାଜକୁମାରକୁ ଭଲ ପାଉଥିବି, ମାନେ ଯିଏକି ବଡ଼ ରାଜକୁମାର, କିନ୍ତୁ ଯେହେତୁ ସିଏ ସନ୍ନ୍ୟାସୀ ହେବାକୁ ଚାହୁଁଥିବେ, କିନ୍ତୁ ମୋତେ ଇଚ୍ଛା ନଥିଲା ଯେ କି, ମୋର ଇଚ୍ଛା ଥିଲା ସେ ରାଜା ହୁଅନ୍ତୁ, କିନ୍ତୁ ସେ ରାଜା ହେବାକୁ ଚାହୁଁନଥିବେ। ତ ମୁଁ ତାଙ୍କୁ ରାସ୍ତାରୁ ନ ହଟେଇଲା ଯାଏ, ମାନେ ମୋର ଏଇଟା ମୋର ଆଉ ରାଜାଙ୍କର ଯିଏ ସାନ ଭାଇ ତାଙ୍କର ମିଶିକି ପ୍ଲାନିଂ କରୁଥିବୁ ତାଙ୍କୁ ରାସ୍ତାରୁ ହଟେଇକି, ମାନେ ସାନ ଭାଇ ରାଜା ହେଲେ ମୁଁ ରାଣୀ ହେବି। ତ ମୋର ସେମିତି ଗୋଟେ କ୍ୟାରେକ୍ଟର ଥିଲା, ବଟ୍ ସେ ମୋତେ ଧୋକା ଦେଇ ଦେଉଛନ୍ତି। ସାନ ଭାଇ ଯିଏ, ବଡ଼ ଭାଇ ମରିଗଲା ପରେ ସାନ ଭାଇ ମୋତେ ଧୋକା ଦେଇ ଦେଉଛନ୍ତି, ଧୋକା ଦେଇ କହୁଛନ୍ତି କି ମୁଁ କାରୁବାକିକୁ ବାହା ହେବି। ତ ମୋ କ୍ୟାରେକ୍ଟର ନାଁ ହେଉଛି ସୁନୟନା। ତ ଯେତେବେଳେ ମୁଁ ଧୋକା ପାଉଛି ପୁଣି ବଦଳି ଯାଉଛି, ପୁଣି ବଡ଼ ରାଜକୁମାର ଯିଏକି ମାନେ ଶିଳାଦିତ୍ୟ, ତାଙ୍କ ଭଲ ପାଇବା, ତାଙ୍କ ପ୍ରେମ ମୁଁ ପୁଣି ପାଇବାକୁ ଚେଷ୍ଟା କରୁଛି, ବାକି ଅସଫଳ ହେଇଯାଉଛି। ଆଉ କାହିଁକିନା ପ୍ରେମ ଥରେ ହରେଇ ଦେଲା ପରେ, ବିଶ୍ୱାସ ଥରେ ହରେଇ ଦେଲା ପରେ ସେଇଟା ଆଉ କେବେ ବି ସେକେଣ୍ଡ ଟାଇମ୍ ମିଳେନି। ତ ଏଇଟା ତ ଦୁନିଆରେ ଘଟୁଛି ଆଉ ଘଟୁଥିବ। ଶିଳାଦିତ୍ୟ, ଶିଳାଦିତ୍ୟ, ତମେ ଫେରି ଆସିଛ, ତମେ ବଞ୍ଚିଛ ଶିଳାଦିତ୍ୟ, ତମେ ସତରେ ମୋ ପାଖକୁ ଫେରି ଆସିଛ। ଶିଳାଦିତ୍ୟ, ମୋତେ କ୍ଷମା କରିଦିଅ। ମୁଁ ବୁଧାଦିତ୍ୟଙ୍କ କଥାରେ ପଡ଼ି ତମକୁ ଧୋକା ଦେଇଥିଲି, ତମ ସହିତ ଧୋକା କରିଥିଲି। ମୋତେ କ୍ଷମା କରିଦିଅ ଶିଳାଦିତ୍ୟ, ମୋତେ କ୍ଷମା କରିଦିଅ। ମୁଁ ଆଜି ବହୁତ ଖୁସି। ହୁଏତ ତମକୁ ସ୍ୱଚକ୍ଷୁରେ ଦେଖିନଥିଲେ ସାତ ଜନ୍ମ ଯାଏ ମୋ ପାପର ପ୍ରାୟଶ୍ଚିତ ହେଇନଥାନ୍ତା। ମୋତେ କ୍ଷମା କରିଦିଅ ଶିଳାଦିତ୍ୟ, ମୋତେ କ୍ଷମା କରିଦିଅ।
ଦମଦାର ସଂଳାପ। ଆମେ ଏଇଠି କହିପାରିବା ଯେ ଚଣ୍ଡାଶୋକ ଭଳି ଚର୍ଚ୍ଚିତ ନାଟକରେ ଆପଣ ଗୋଟେ ପ୍ରକାର ନେଗେଟିଭ ଭୂମିକା କହିଲେ ଅତ୍ୟୁକ୍ତି ହେବନି, ମାନେ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଏତେ କମ୍ ବୟସରୁ ଏଭଳି ନାଟକରେ ଏମିତି ନେଗେଟିଭ ଚରିତ୍ର ମିଳିଛି, ଆପଣ ଖୁସି?
ତ ଏଇ ଚଣ୍ଡାଶୋକରେ ଯେଉଁଟା ବି ମିଳିଛି ସେଇଟା ନେଗେଟିଭ୍ କୁହାଯିବନି, ଜଷ୍ଟ ହାଲକା ଗୋଟେ ମାନେ ଛୋଟିଆ ଗୋଟେ ନେଗେଟିଭ୍ର ପାର୍ଟ ଗୋଟେ, ବାକି ତାପରେ ସେ ପୁଣି ପଜିଟିଭ୍ ହେଇଯାଉଛି। ତ ଯାତ୍ରା ଜଗତର ଯେଉଁ ବି ସାର୍ ମାନେ, ଡିରେକ୍ଟର ମାନେ, ରାଇଟର ମାନେ, ମାନେ ଯେଉଁମାନେ ବି ଯେଉଁ ନାଟକ ବି ମୁଁ କରିଛି ଯେଉଁ ସାର୍ଙ୍କର, ମୋତେ କେବଳ ଫାଷ୍ଟ ଲାଷ୍ଟ କାନ୍ଦିବାକୁ ହିଁ ମିଳିଛି, ତ ମୁଁ କାନ୍ଦିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ନାଟକରେ ସେ କାନ୍ଦିଛନ୍ତି। ନେଗେଟିଭ ଭଳି ଲାଗୁଥିଲେ ମଧ୍ୟ ନାଟକରେ ତାଙ୍କ ଚରିତ୍ର ସେତେ ନେଗେଟିଭ ନୁହେଁ। କିଛି ଆଶା ଆକାଂକ୍ଷା ବହୁତ ରହୁଛି, ଯାହାକୁ ପାଇଁ ସେ ରାଜାକୁ ହଟେଇ ନିଜେ ରାଣୀ ହେବାକୁ ଚାହୁଁଛନ୍ତି ଏବଂ ସେ ଭଲ ପାଉଥିବା ଆଉ ଜଣେ ଚରିତ୍ର ବା ତାଙ୍କ ରାଜାଙ୍କର ସାନ ଭାଇକୁ ରାଜା ହିସାବରେ ପାଇବାକୁ ଚାହୁଁଛନ୍ତି। କିନ୍ତୁ ସମୟ ଗତିଶୀଳ, ସମୟ ପରିବର୍ତ୍ତନ ସହିତ ସେ ନିଜକୁ ବଦଳାଉଛନ୍ତି। ବହୁତ ସଫଳ ହେଇଛି ଏ ନାଟକ। ଦର୍ଶକ ମଧ୍ୟ ସୁନୟନାଙ୍କ ଏ ଚରିତ୍ରକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।